Students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ପ୍ରୋବାବିଲିଟିର ଅନୁଶୀଳନୀ 4B ଆମେ କରୁଥିଲେ। ତ ଆଜି ଆମେ ତାର 11 ନମ୍ବରଠୁ କରିବା, ସରି, 12 ନମ୍ବରଠୁ କରିବା, ଠିକ ଅଛି? ଆ ପ୍ରିଭିୟସ୍ କ୍ଲାସରେ ତମର 11 ନମ୍ବର ଯାଏଁ ସରିଥିଲା, ତ ଆଜି ଆମେ 12 ନମ୍ବରଠୁ କରିବା। ତାହେଲେ ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତ 12 ନମ୍ବର କୋଶ୍ଚିନ୍ ଦେଇଛି ଯେ ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଘଟଣା ଦେଇଛି, ଠିକ ଅଛି? ଏଇଟା ସବୁବେଳେ ଦେଖିବ ଯେ କ'ଣ ଦେଇଛି, ପରସ୍ପର ବହିର୍ଭୁକ୍ତ ଦେଇଛି। ତ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା, ଯୋଉଟାକି E1 ଓ E2। ତାପରେ ଦେଇଛି P of E1 ସମାନ 2P of E2 O P E1 plus P E2 ସମାନ 0.9। ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଏଇଟା କରିବା ପୂର୍ବରୁ ଗୋଟେ ସୂତ୍ର ମୁଁ କହୁଛି, ସେଟା ମନେ ରଖ। ଯେହେତୁ ଏଠି ଦେଇଛି କ'ଣ ନା ପରସ୍ପର ବହିର୍ଭୁକ୍ତ ଘଟଣା, ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ ଆମର P of E1 union E2 ର ସୂତ୍ର କ'ଣ? ଏଇ ସୂତ୍ରଟା ମୁଁ ଏଠି ଲେଖୁଛି, ମନେ ରଖ ଏଇ ସୂତ୍ରଟା, ଠିକ ଅଛି? ଏଇଟା ବି ଆମେ ଏଇ ସୂତ୍ର ପକେଇ ଆଗରୁ କରିଛେ, ତଥାପି ମୁଁ ଲେଖିଦଉଛି, ତମେ ଏଇଟାକୁ ନୋଟ୍ କରିକି ମନେ ରଖିଦବ। P of E1 union E2। ତ ଆ ସୂତ୍ର ହେଲା ଏଇଟା। କେତେବେଳେ ଏଇ ସୂତ୍ରଟା ଆମର କାମ ଦେବ? ଯୋଉଠି ଦେଇଥିବ ପରସ୍ପର ବହିର୍ଭୁକ୍ତ, ଯୋଉଟା କି P of E1 plus P of E2। ଆଉ ଗୋଟେ ସୂତ୍ର ଆମର ଅଛି ଏଠି, ହେଇଥାଏ କ'ଣ ନା minus P of E1 intersection E2। ଏଇଟା ସେଠି ଯୋଉ ସେଇଟା ଏଠି କାହିଁକି ଲେଖା ହବନି? କାହିଁକି ନା ଏଠି ଯେହେତୁ ପରସ୍ପର ବହିର୍ଭୁକ୍ତ ଘଟଣା ଦେଇଛେ, ତାର ଭ୍ୟାଲୁଟା ଆମର କ'ଣ ହେଇଯାଏ ନା ପାଇ ହେଇଯାଏ, ଯୋଉଟା କି କାହାର ଭ୍ୟାଲୁ E1 intersection E2 ସମାନ ଏଠି ଫାଇ ହେଇଥାଏ। ତ ସେଥିପାଇଁ ଏଠି ଆମର minus P of E1 intersection E2 ଲେଖା ହବନି, ବୁଝିପାରୁଛ? ଯୋଉଠି ଦେଇଥିବ ପରସ୍ପର ବହିର୍ଭୁକ୍ତ ଘଟଣା ଦେଇନଥିବ, ସେଠି କିନ୍ତୁ ଆମର କ'ଣ ହବ? Minus P of E1 intersection E2 ହବ। ଏଠି କିନ୍ତୁ ହବନି, କାହିଁକି ନା ତାର ଭ୍ୟାଲୁ ଏଠି ଫାଇ। ତ ସୂତ୍ରଟା ମନେ ରଖିବ, ଠିକ ଅଛି? ଏଇ ସୂତ୍ରଟାକୁ ମୁଁ ବକ୍ସ ଭିତରେ ଏମିତି ହାଇଲାଇଟ୍ କରି ରଖିଦଉଛି, ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା, ମନେ ରଖିବ। ଆଉ ଏଇ ସୂତ୍ରଟା ଆମର କୋଉଠି ଆପ୍ଲାଏ ହବ? ଯୋଉଠି ଦେଖିବ ଦେଇଥିବ ପରସ୍ପର ବହିର୍ଭୁକ୍ତ ଘଟଣା। ପରସ୍ପର ବହିର୍ଭୁକ୍ତ ଘଟଣା ଦେଇଥିଲେ ଏଇ ସୂତ୍ରଟା ଆମର ଆପ୍ଲାଏ ହବ, ଠିକ ଅଛି? ତ ଆମେ ଯିବା କୋଶ୍ଚିନ୍ର ଆନ୍ସର କରିବା। ତ ଦେଖ, ଯାହା ଦେଇଛି ପ୍ରଥମେ ଲେଖିଦବା। କ'ଣ ଦେଇଛି ଆମକୁ? P of E1, P of E1 ସମାନ 2 P of E2 ଆମକୁ ଦେଇଛି, ଏଇଟା କୋଶ୍ଚିନ୍ରେ ଦେଇଦେଇଛି। ଆଉ କ'ଣ ଦେଇଛି କୋଶ୍ଚିନ୍ରେ? ଆଉ ଦେଇଛି କୋଶ୍ଚିନ୍ରେ P of E1 plus P of E2 ସମାନ କେତେ ଦେଇଛି ନା 0.9 ଦେଇଛି। ଏତିକି ଆମକୁ କୋଶ୍ଚିନ୍ରେ ଦେଇଛି। ତ ତାପରେ ଆମେ କ'ଣ କରିବା କୁହ? ଆମେ ଏଠି କ'ଣ ଜାଣିଲେ? P of E1 ର ଭ୍ୟାଲୁ ହେଉଛି 2 P of E2, ଯୋଉଟା ମୁଁ ଫାର୍ଷ୍ଟ ଲାଇନରେ ଲେଖିଛି। ତ ଆମେ P of E1 ଜାଗାରେ 2 P E2 ପକେଇ ପାରିବା, 2 P of E2 ପକେଇ ପାରିବା। ତ ଆ ଜାଗାରେ ମୁଁ ପକେଇଦେଲି 2 P of E2, ତାପରେ ପ୍ଲସ୍ P of E2 ସମାନ 0.9। ତାହେଲେ ଆକୁ ଏବେ ମିଶେଇ ଦବା, ଯୋଉଟା ହେଇଯିବ କେତେ ନା 3 P of E2, 3 P of E2 ସମାନ 0.9। ତ implies that P of E2 ଏଠି ଆମେ ବାହାର କରିଦେବା। କେମିତି ବାହାରିବ? 3 କୁ ଆଣିକି 0.9 ରେ ହରିଦେବା, ଯୋଉଟାକି 0.9 ବାଇ 3। ଯଦି ଦଶମିକ ହରଣ କରିବା ପାଇଁ ତମକୁ ପ୍ରୋବ୍ଲେମ ହଉଥିବ, ତାହେଲେ ତମେ ଏଠି କ'ଣ କରିବ? ଦଶମିକ ଉଠେଇଦବ। ଦଶମିକ ଉଠେଇଦେଲେ କ'ଣ ହବ? ଉପରେ ହେଇଯିବ 9 ବାଇ 10। ତ 9 ବାଇ 10 ବାଇ ତଳେ ଅଛି 3, ଠିକ ଅଛି? ତାହେଲେ ଏଇ ଯୋଉ 9 ବାଇ 10କୁ 9 ବାଇ 10 ବାଇ 3, ତ ଆମେ ୟାକୁ ଲେଖିପାରିବା 9 ବାଇ 10। ଏଇ ଯୋଉ 3ଟା ଆମର ତଳେ ଅଛି, ଉପରକୁ ଗଲେ ହରି ହେଇକି ଅଛି, ଉପରକୁ ଗଲେ ଗୁଣି ହେଇଯିବ। ତ ଆମେ ଗୁଣି ଦେଲେ ଓଲଟିଯିବ, ଓଲଟିଯିବ କି ନାହିଁ? ତ ଓଲଟି ଗଲେ କ'ଣ ହବ? 1/3 ହେଇଯିବ। ଏଠି ତଳେ ଅଛି ମାନେ 3/1 ଅଛି ନା, ତ ଉପରକୁ ଗଲେ 1/3 ହେଇଯିବ। ତାପରେ 3 9ରେ କଟିଲା 3, ତ ଏଇଟା ଆମର ହେଲା 3/10। 3/10କୁ ଆମେ ଦଶମିକରେ ପ୍ରକାଶ କରି ଲେଖିବା 0.3। ବୁଝିପାରୁଛ? ତ ଆମର P of E2 ବାହାରିଲା 0.3। ତାହେଲେ ଏଥିରୁ ଆମେ ଏବେ P of E1 ର ଭ୍ୟାଲୁ ଆମେ ବାହାର କରିଦେବା। ତ P of E1 ର ଭ୍ୟାଲୁ କେମିତି ବାହାରିବ?
ଆମର P of E1 plus P of E2 ସମାନ 0.9। ତାହେଲେ P of E1 ଆମର ହେଇଯିବ କେତେ? 0.9ରୁ ଆମେ ଫେଡ଼ିଦେବା P of E2 ର ଭ୍ୟାଲୁ, ମାନେ 0.3 ର ଭ୍ୟାଲୁ, ଯୋଉଟା ବାହାରିବ 0.6। ତ ଆମର P of E1 ର ଭ୍ୟାଲୁ ଆଉ P of E2 ର ଭ୍ୟାଲୁ ଆମେ ପାଇଗଲେ। ତାପରେ ଆମକୁ ଯାହା କ୍ୱେଶ୍ଚିନ୍ ପଚାରିଛି ସେଇଟା ବାହାର କରିବା, ଯୋଉଟାକି କ'ଣ ପଚାରିଛି? E1 union E2 ର ସମ୍ଭାବ୍ୟତା। ମାନେ ଆମକୁ ପଚାରିଛି କ'ଣ? ଯୋଉଟା ପଚାରିଛି P of E1 union E2, ଏଇଟାର ଭ୍ୟାଲୁ ଆମକୁ ପଚାରିଛି। ତାହେଲେ P of E1 union E2 ର କ'ଣ ଯୋଉଟାକି ଭ୍ୟାଲୁ ମୁଁ ତମକୁ ଏଠି କହିଲି, ମାନେ ଫର୍ମୁଲା ମୁଁ କହିଲି, ଯୋଉଟାକି ଉପରେ ମୁଁ ହାଇଲାଇଟ୍ କରିଛି। ଫର୍ମୁଲା କ'ଣ? P of E1 plus P of E2, ଏଇଟା ହେଉଛି ତମର ଫର୍ମୁଲା। ତାହେଲେ ଏବେ ଫର୍ମୁଲାରେ ପକେଇଦେବା। P of E1 ଆମର କେତେ? 0.6। ଆଉ P of E2 ହେଉଛି କେତେ? 0.3। ତ ଆକା ବି ମିଶାଇଦେବା, ଯୋଉଟା ହେଇଯିବ 0.9। ତ ଏଇଟା ବାହାରିଗଲା। ତାପରେ ଆମକୁ ପଚାରିଛି E1 ଘଟଣାର ସମ୍ଭାବ୍ୟତା। ସେଟା ତ ଆମର ଆଗରୁ ହିଁ ବାହାରି ଯାଇଛି, ଯୋଉଟାକି ଏଇଟା 0.6। ତ ତମର ଆନ୍ସର ଯୋଉଟା ବାହାରିଗଲା, ଏଇଟା ଗୋଟେ ଆନ୍ସର 0.6, ଯୋଉଟାକି E1 ର ସମ୍ଭାବ୍ୟତା ପଚାରିଛି, ଏଠି ଯୋଉ ପଚାରିଥିଲା। ତାପରେ E1 union E2 ର ସମ୍ଭାବ୍ୟତା ହେଉଛି 0.9। ତ ଏଇ ଦୁଇଟା ହେଉଛି ତମର ଆନ୍ସର। ଠିକ ଅଛି, ଯୋଉଟାକି ମୁଁ ହାଇଲାଇଟ୍ ଟିକେ କରିଦେଉଛି। ଏଇଟା ଗୋଟେ ଆନ୍ସର, ତାପରେ ଏଇଟା ଗୋଟେ ଆନ୍ସର। ବୁଝିଗଲା ସମସ୍ତେ 12 ନମ୍ବର? ତାପରେ ଦେଖ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, ଯଦି E1 ଓ E2 ଏହି ଏପରି ଦୁଇଟି ଘଟଣା ଯେଉଁଠାରେ P of E1 ର ଭ୍ୟାଲୁ ଦେଇଛି, P of E2 ର ଭ୍ୟାଲୁ ଦେଇଛି, P of E1 intersection E2 ର ଭ୍ୟାଲୁ ବି ଦେଇଛି। ତାପରେ ଏଗୁଡ଼ା ସବୁ ପଚାରିଛି, I, double I, triple I, IV ରେ ତମକୁ ସବୁ ପଚାରିଛି। ଦେଖ, ଏଠି ଆମକୁ ଦେଇଥିଲା ପରସ୍ପର ବହିର୍ଭୁକ୍ତ ଘଟଣା, କିନ୍ତୁ ଏଠି ଆମକୁ ଦେଇନି ପରସ୍ପର ବହିର୍ଭୁକ୍ତ ଘଟଣା। ତାହେଲେ ଏଠି ଆମର କୋଉ ସୂତ୍ର ପଡ଼ିବ? କୋଉ ସୂତ୍ର ପଡ଼ିବ? ଯୋଉଟାକି ମୁଁ ଏଠି ଲେଖୁଛି, ସେ ସୂତ୍ରଟା ତମେ ମନେ ରଖିବ। ସେଠି ବି ମୁଁ କହିଥିଲି 12 ନମ୍ବରରେ, ତ ଏଠି ବି ଆଉଥରେ ଲେଖିଦେଉଛି। ସୂତ୍ରଟା ହେଉଛି P of E1 union E2। ଦେଖ, ଏଠି ଆମର ସୂତ୍ର ସେଇ P of E1 union E2 ର କେବଳ ମିଶା ହେଇଥିଲା, ଦିଟା ଯାକ E1 ଆଉ E2 ର ପ୍ରୋବାବିଲିଟି ମିଶା ହେଇଥିଲା। କିନ୍ତୁ ଏଠି ଆମର କ'ଣ ହବ ଦେଖ, P of E1 plus P of E2, ଏଠି ଆମର ମାଇନସ୍ ହବ। କ'ଣ ମାଇନସ୍ ହବ ନା P of E1 intersection E2 minus ହବ। ସେଠି କାହିଁ ମାଇନସ୍ ହେଲାନି? କାହିଁକି ନା ସେଠି ଆର ଭ୍ୟାଲୁ ଫାଇ ହେଇଯାଉଥିଲା। ତ ଫାଇ ମାନେ ଜିରୋ କି ନାହିଁ? ତ ଜିରୋକୁ ମାଇନସ୍ କରିବା ଯାହା, ନ କରିବା ସେୟା। କିନ୍ତୁ ଏଠି ଆମର ଫାଇର ଭ୍ୟାଲୁ, ଯୋଉଟାକି ଆର ଭ୍ୟାଲୁ ଫାଇ ହବନି, ତ ସେଥିପାଇଁ ଏଠି ମାଇନସ୍ ହେଲା। ତ ଏଇଟା ହଉଛି ତମର କ'ଣଟା? ଏଇଟା ହଉଛି ସୂତ୍ରଟା, ଫର୍ମୁଲାଟା, ଏଇଟା ମନେ ରଖିବ। ଏଠି ଆମର ଫର୍ମୁଲାରେ କେବଳ ମାଇନସ୍ ହେଇଛି, ସେଠି ଆମର ମାଇନସ୍ ହେଇନଥିଲା। ବୁଝିପାରୁଛ? ତ ଏଇ ଫର୍ମୁଲାଟା ମନେ ରଖିଦବ। ତ ଆମେ ପ୍ରଥମେ ଯାହା ସବୁ ଦେଇଛି ସେଇଟା ଲେଖିଦେବା। କ'ଣ କ'ଣ ଦେଇଛି? ଦେଇଛି ଆମକୁ P of E1 ସମାନ ଦେଇଛି 5/8, P of E2 ଦେଇଛି 2/8, ତାପରେ P of E1 intersection E2 ଆମକୁ ଦେଇଛି 1/8। ଠିକ ଅଛି, ତ ଏଗୁଡ଼ାକ ତ ଆମକୁ ଦେଇଛି। ତ ଆମେ ଆଇ ପ୍ରଥମେ କରିବା। ଆଇର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଆଇର କ୍ୱେଶ୍ଚିନ୍ ପଚାରିଛି ତମକୁ P of E1 union E2। ତ ଏବେ ତ ମୁଁ ଫର୍ମୁଲା ତମକୁ ମୁଁ ଏଠି ଲେଖେଇଲି, ତ ଏଇ ଫର୍ମୁଲା ଆମେ ପକେଇଦେବା। ଫର୍ମୁଲାଟା ବି ଆଉଥରେ ଲେଖିଦେଉଛି, P of E1 plus P of E2 minus P of E1 intersection E2। ତ ଆର ଏବେ ଭ୍ୟାଲୁ ପକେଇ ଦିଅ। P of E1 ର ଭ୍ୟାଲୁ 5/8, E2 ର ଭ୍ୟାଲୁ, P of E2 ର ଭ୍ୟାଲୁ କେତେ? 2/8। ତାପରେ minus P of E1 intersection E2 ର ଭ୍ୟାଲୁ 1/8। ତ ଏଇଟା କେତେ ହବ? ତଳେ ସବୁ 8 ଅଛି, ତ ଉପରେ 5 2 7, 7 2 ଗଲେ 6, ତ 6/8। ତାକୁ ତମେ ଚାହିଁଲେ ଏବେ କାଟି ପାରିବ 2ରେ, କଟିଗଲେ ହେଇଯିବ 3/4। ତ ଏଇଟା ହେଲା ଆମର ଆଇର ଆନ୍ସର। ତାପରେ ଡବଲ I କି ଯିବା। ତ ଡବଲ I ଆମକୁ ପଚାରୁଛି କ'ଣ? ପି ଅଫ୍ ଇ ୱାନ୍ର କମ୍ପ୍ଲିମେଣ୍ଟର ଭ୍ୟାଲୁ, ଇ ୱାନ୍ର କମ୍ପ୍ଲିମେଣ୍ଟର ଭ୍ୟାଲୁ। ତାହେଲେ ଏଠି ଆମର ଆଉ ଗୋଟେ ସୂତ୍ର ଅଛି ଯୋଉଟା ମନେ ରଖ, P of E1 plus P of E1 ର କମ୍ପ୍ଲିମେଣ୍ଟ ସମାନ କେତେ ନା 1। ଏଇଟା ଆମର ଆଉ ଗୋଟେ ସୂତ୍ର, ଠିକ ଅଛି, ଏଇଟା ବି ମନେ ରଖିବ। ତ ଏଇ ସୂତ୍ରଟା ଏବେ ଆମେ ଏଇଠି ପକେଇବା। ତାହେଲେ ଏଇ ଯୋଉ ପି ଅଫ୍ ଇ ୱାନ୍ର କମ୍ପ୍ଲିମେଣ୍ଟ ଆମର କେତେ ହେଇଯିବ? ଏଇ ସୂତ୍ରରୁ ଆମେ ଯଦି ବାହାର କରିବା, ଯୋଉଟା ଆମର ହେଇଯିବ 1 minus P of E1 ହେଇଯିବ କି ନାହିଁ? ଦୁଇଟା ଯାକ ମିଶିକି ଯଦି 1, ତାହେଲେ ପି ଅଫ୍ ଇ ୱାନ୍ର କମ୍ପ୍ଲିମେଣ୍ଟ ହେଇଯିବ 1 minus P of E1। ତ ସମାନ 1 ମାଇନସ୍ ପି ଅଫ୍ ଇ ୱାନ୍ର ଭ୍ୟାଲୁ କେତେ? 5/8, ଯୋଉଟା ଆମର ନେଇଯାଅ ତଳେ 8, ଉପରେ ହେଇଯିବ 8 ମାଇନସ୍ 5, ଯୋଉଟା ହେଇଯିବ ଆନ୍ସର 3/8। ସରିଲା ଡବଲ I. ତାପରେ ଟ୍ରିପଲ I କରିବା। ତ ମୁଁ ଟ୍ରିପଲ I ଆଉ ଗୋଟେ ପେଜରେ କରୁଛି। ତ ଟ୍ରିପଲ ଆଇର କୋଶ୍ଚିନ୍ କ'ଣ ଦେଇଥିଲା ଦେଖିଦେବା ଥରେ। ଦେଇଥିଲା କୋଶ୍ଚିନ୍ କ'ଣ? ପି ଅଫ୍ ଇ ଟୁର କମ୍ପ୍ଲିମେଣ୍ଟ। ତ ଏଇଟା ବି ଆମେ ସେମିତି ବାହାର କରିବା, ପି ଅଫ୍ ଇ ଟୁର କମ୍ପ୍ଲିମେଣ୍ଟ, ଯୋଉଟାକି ଫର୍ମୁଲା କ'ଣ ହବ? 1 minus P of E2 ହବ କି ନାହିଁ? ଏଠି ଆମର 1ରେ ଫର୍ମୁଲା ଅଛି, ତ ଏଠି ଯେହେତୁ 2 ହେଲା, ମାନେ ସେଇ 2ରେ ହିଁ ଫର୍ମୁଲାଟା ଆମର ରହିବ। ପି ଅଫ୍ ଇ ଟୁର କମ୍ପ୍ଲିମେଣ୍ଟ ହବ 1 ମାଇନସ୍ ପି ଅଫ୍ E2। ତ ସମାନ 1 ମାଇନସ୍ ପି ଅଫ୍ ଇ ଟୁର ଭ୍ୟାଲୁ କେତେ? କେତେ ଦେଖ କେତେ? 2/8, 2/8। ତ ସମାନ 8, 8 ମାଇନସ୍ 2, ଯୋଉଟା ଆମର ହବ 6/8, କଟିଗଲେ ହେଇଯିବ 3/4। ଟ୍ରିପଲ I ସରିଲା। ତାପରେ ଆଇଭି କରିବା। ଆଇଭି କ୍ୱେଶ୍ଚିନ୍ କ'ଣ ଦେଇଛି? P of E1 complement union E2 complement। ତ ଲେଖିଦେବା ପ୍ରଥମେ କ'ଣ ଦେଇଛି କ୍ୱେଶ୍ଚିନ୍, P of E1 ର କମ୍ପ୍ଲିମେଣ୍ଟ ୟୁନିୟନ E2 ର କମ୍ପ୍ଲିମେଣ୍ଟ। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା କୁହ? P of E1 ର କମ୍ପ୍ଲିମେଣ୍ଟ ୟୁନିୟନ E2 ର କମ୍ପ୍ଲିମେଣ୍ଟ। ତ ଆର ଗୋଟେ ସୂତ୍ର ଆମେ ଲେଖିପାରିବା, ଆକୁ ଆମେ ଲେଖିପାରିବା ଯୋଉଟାକି P of E1 intersection E2 ର କମ୍ପ୍ଲିମେଣ୍ଟ, ମାନେ P of E1 intersection E2 ର କମ୍ପ୍ଲିମେଣ୍ଟ ଯାହା, E1 complement union E2 ର କମ୍ପ୍ଲିମେଣ୍ଟ ସେଇଆ। ଏଇଟା ବି ଗୋଟେ ସୂତ୍ର, ଏଇଟାକୁ ତମେ ମନେ ରଖିବ। ତାହେଲେ ଏବେ ଆମେ ଆର ସୂତ୍ର ପକେଇଦେବା, ଯୋଉଟାକି 1 ମାଇନସ୍ କ'ଣ ହବ? ଏଇଟା କମ୍ପ୍ଲିମେଣ୍ଟରେ ଅଛି। ଏଠି ଯେମିତି ପି ଅଫ୍ ଇ ଟୁର କମ୍ପ୍ଲିମେଣ୍ଟ ହେଉଛି 1 minus P of E2, ଏଠି ହେଇଯିବ କ'ଣ? 1 minus P of E1 intersection ଖାଲି E2, ଏଠି ଆଉ କମ୍ପ୍ଲିମେଣ୍ଟ ରହିବନି, ଏଇଟା ଫର୍ମୁଲା। ତ ସମାନ 1 ମାଇନସ୍ ଆର ଏବେ ଭ୍ୟାଲୁ ପକେଇ ଦିଅ, ଯୋଉଟାକି E2ର ଭ୍ୟାଲୁ କେତେ ଦେଇଛି? 1/8 ଦେଇଛି। ତ ଏଇଟା ଆମେ ପକେଇଦେବା 1/8। ତ ସମାନ ଆମର ଏଇଟା କେତେ ହେଇଯିବ? 8, 8 ମାଇନସ୍ 1, ଯୋଉଟା ହେଇଯିବ 7/8। ବୁଝିପାରିଲ ସମସ୍ତେ 13 ନମ୍ବର? କେବଳ ଏଠି ଫର୍ମୁଲା ହିଁ ପଡ଼ିଛି, ଏଗୁଡ଼ାକ ବହୁତ ସହଜ। ଯଦି ଫର୍ମୁଲା ତମେ ମନେ ରଖିଦେଉଛ, ସବୁ ଯାକ ଆରାମସେ କରିଦେବ। ସରିଲା 13 ନମ୍ବର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟେ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା, ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା। ତ ଦେଖ ଏଠି ଆମର ଟୋଟାଲ ସାମ୍ପୁଲ ସେଟ୍ରେ କ'ଣ ରହିବ? ସାମ୍ପୁଲ ସେଟ୍ରେ କ'ଣ ରହିବ? ଏମ୍ ରହିବ, ଏ ରହିବ, ଟି ରହିବ, H, E, M, A, T, I, C, S। ତ ଏସ୍ ର ମଡ ଆମର କେତେ ହବ? 1 2 3 4 5 6 7 8 9 10 11। ତ ଏସ୍ ର ମଡ ଆମର କେତେ ହେଉଛି ନା 11 ହେଉଛି।
ତ ଏଠି ଆମର ଫାଷ୍ଟ ପଚାରିଛି କ'ଣ ନା ଗୋଟିଏ ଅକ୍ଷର ଏ ପୁଣି ଦେଇଛି କିମ୍ବା ଗୋଟେ ଅକ୍ଷର ଟି ବାଛିବାର। କିମ୍ବା ମାନେ ଏଠି ଆମର କ'ଣ ହବ? ମିଶା ହବ। ଠିକ ଅଛି। ତ ଦେଖ, ପ୍ରଥମେ ଆମେ ଲେଖିବା ଶବ୍ଦରୁ ଏ ବାଛିବାର ସମ୍ଭାବ୍ୟତା, ଏ ବାଛିବାର ସମ୍ଭାବ୍ୟତା, ଯାହାକୁ ଆମେ ଲେଖିପାରିବା ପି ଅଫ୍ ଏ ନେଇଯିବା, ପି ଅଫ୍ ଏ ନେଇଯିବା ସମାନ ଦେଖ କେତେ ହବ? ଏ ବାଛିବାର ସମ୍ଭାବ୍ୟତା ମାନେ ଏଠି ଆମର ଏ କେତେଟା ଅଛି? ଏ ଆମର ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଦିଟା ଅଛି। ତ ଆମର ଏଇଟା ହେଇଯିବ 2/11। ଏଠି ସେମିତି ଶବ୍ଦରୁ ଟି ବାଛିବାର ସମ୍ଭାବ୍ୟତା ସମାନ ପି ଅଫ୍ ଟି ଆମେ ନେଇଯିବା, ଯୋଉଟାକି ଟି ଆମର କେତେଟା ଅଛି ଦେଖ, ଏଠି ଗୋଟେ ଟି ଅଛି, ଏଠି ଗୋଟେ ଟି ଅଛି, ସେଇ ଦିଟା ଅଛି, ତ 2/11। ତାହେଲେ ଯେହେତୁ କିମ୍ବା ଦେଇଛି ଆମର ଏଠି ମିଶା ହବ, ତ ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା, ବାଛିବାର ସମ୍ଭାବ୍ୟତା ସମାନ ମିଶେଇ ଦବା 2/11 ମିଶାଣ 2/11, ଯୋଉଟାକି ମିଶେଇ ଦେଲେ କେତେ ହେଇଯିବ? 4/11। ତ ଏଇଟା ହଉଛି ଆନ୍ସର। ତାପରେ ନେକ୍ସଟ ଦେଖ 15 ନମ୍ବର, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ପ୍ରଥମେ ଆମର ସାମ୍ପଲ ସେଟ୍ କେତେ ହବ? ଲୁଡୁ ଗୋଟିକି ଥରେ ଗଡ଼ାଇଲେ ଆମର କ'ଣ କ'ଣ ଆସିପାରେ? 1 2 3 4 5 6, 6 ଯାଏଁ ହିଁ ଆସିପାରିବ। ଆର ମଡ କେତେ ହେଇଯିବ ତାହେଲେ? 6 ହେଇଯିବ। ତାପରେ ଦେଇଛି ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା। ଠିକ ଅଛି। ତ ପ୍ରଥମେ ଫଳ 5 ନବା, ଫଳ 5କୁ ଆମେ E1 ନେଇଯିବା, ଯୋଉଟା ଆମର E1 ଖାଲି ରହିବ 5। ତାହେଲେ E1 ର ମଡ ଆମର କେତେ ହବ? 1। ତାପରେ ଦେଖ ଫଳ 5 ଆମର ଗୋଟେ 5 ମାନେ ସେ ଗୋଟେ 5 ହିଁ ଆସିବ ନା, ତ ସେଇଟାକୁ ଆମେ 5ଟା ଆମର E1 ର ମଡ ହେଲା 1। ତାପରେ ଦେଇଛି ଫଳ ଅଯୁଗ୍ମ ସଂଖ୍ୟା, ଫଳ ଅଯୁଗ୍ମ ସଂଖ୍ୟା ଯାହାକୁ ଆମେ E2 ନବା, ଗୋଟାକୁ E1 ନେଇଛେ, ଆକୁ E2 ନେଇଯିବା। ତାହେଲେ ଅଯୁଗ୍ମ ସଂଖ୍ୟା କ'ଣ କ'ଣ ରହିବ? 1ରୁ 6 ଭିତରେ ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3 ଆଉ 5। ତ ଆମର E2 ର ମଡ ହେଇଯିବ କେତେ ନା 3 ହେଇଯିବ। ଠିକ ଅଛି। ତାହେଲେ ଏଠି ଆମକୁ ଦେଇଛି ଫଳ 5 କିମ୍ବା, ଯେହେତୁ କିମ୍ବା ଦେଇଛି ଆମର କ'ଣ ମିଶା ହବ, ମାନେ ୟୁନିୟନ ବାହାରିବ, ୟୁନିୟନ ବାହାରିବ କି ନାହିଁ? ତାହେଲେ ଦେଖ P of E1 union E2 formula ପକେଇଦବ, P of E1 plus P of E2 minus P of E1 intersection E2। ତାହେଲେ P of E1 ଆମର କେତେ? P of E1 ଆମର କେତେ? ଫର୍ମୁଲା ଏଠି ବି ଆମର ପଡ଼ିବ, ଯୋଉଟା କି E1 by S mod ଦବ, E1 ର mod by S ର mod, ତାପରେ ପ୍ଲସ୍ E2 ର mod by S ର mod, ତାପରେ ଏଠି ମାଇନସ୍ E1 intersection E2 ତାର mod by S ର mod। ତ ଏଇଟା ଆମର ଫର୍ମୁଲା ପଡ଼ିଲା। ଏବେ ସବୁ ଆମେ ଭ୍ୟାଲୁ ପକେଇବା। ତ ସମାନ E1 ର mod ଯୋଉଟା 1, S ର mod ଯୋଉଟା 6, ତାପରେ ପ୍ଲସ୍ E2 ର mod 3, S ର mod 6, ତାପରେ ମାଇନସ୍ E1 intersection E2 ର mod। ତ E1 intersection E2 କ'ଣ ହବ ଏଠି ଆମର? କ'ଣ ହବ କୁହ? 5 ହବ କି ନାଇଁ? ଦେଖ ଏଇଟା ଗୋଟେ ମୁଁ ଏଠି ଷ୍ଟେପ୍ ଆଉ ଥରେ ଲେଖିଦଉଛି, ଏଇ ଗୋଟେ ଷ୍ଟେପ୍ ଆମେ ଏଠି ଛାଡ଼ି ଦେଇଛେ, ସେଇଥିପାଇଁ ତମେ କନଫ୍ୟୁଜ ହବ। ଏଇ ଯୋଉ E1 intersection E2 ତମେ ଏଇଠି ବାହାର କରିଦେବ। ଦେଖ, ଏଇଟା ମୁଁ ଲେଖିଛି, ତ ଆ ପର ଷ୍ଟେପ୍ ତମେ ଏଇଠି ଲେଖିବ E1 intersection E2 ସମାନ କ'ଣ? ମାନେ E1ରେ ଆମର 5 ଅଛି, E2ରେ 1, 3, 5 ଅଛି। ଇଣ୍ଟରସେକ୍ସନ୍ ମାନେ କ'ଣ? ଯୋଉ ସଂଖ୍ୟାଟା ଆମର ଦୁଇଟା ଯାକରେ ଥିବ। ଯୋଉଟା ଦୁଇଟା ଜାଗାରେ କିଏ ଅଛି? ଏଠି ବି 5 ଅଛି, ଏଠି ବି 5 ଅଛି, ମାନେ ଦୁଇଟା ଜାଗାରେ 5 ଅଛି, 5 ଅଛି। ତାହେଲେ ଯେ ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା E1 intersection E2 ର ମଡ୍ ଆମର କେତେ ହେଇଯିବ? ଗୋଟାଏ 5 ଅଛି, ମାନେ ଗୋଟାଏ ଉପାଦାନ ଅଛି, ମାନେ 1 ହେଇଯିବ। ବୁଝିପାରିଲ? ତାହେଲେ ଏଠି ଭ୍ୟାଲୁ କେବଳ ପକେଇ ଦିଅ, ଯୋଉଟାକି E1 intersection E2 ର ମଡ୍ ଆମର 1, ତାପରେ S ର ମଡ୍ ହେଉଛି 6, ତାପରେ ସବୁ 1 ମିଶାଣ 3 ଯୋଉଟାକି 4, 4 ମାଇନସ୍ 1 ହେଉଛି 3, ତ 3 ବାଇ 6, 3 ବାଇ 6। ତାପରେ କଟିଗଲେ ହେଇଯିବ 2ରେ 1 ବାଇ 3ରେ କଟିବ, ଯୋଉଟାକି ହେଇଯିବ 1 ବାଇ 2। ତ ଏଇଟା ହିଁ ହେଉଛି ଆମର ଆନ୍ସର, 1 ବାଇ 2, ଯୋଉଟାକି ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଉଛି ଆମର କେତେ? ଯୋଉଟା ହେଉଛି 1 ବାଇ 2। ତ ତାପରେ ଦେଖ ଆମର 16 ନମ୍ବର, ଯୋଉଟାକି ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3, ମାନେ 3 ଠାରୁ ବଡ଼ ହେଇପାରେ ବା 3 ସାଙ୍ଗେ ସମାନ ବି ହେଇପାରେ, ତ ତାର ସମ୍ଭାବ୍ୟତା ପଚାରିଛି। ତ ପ୍ରଥମେ ସାମ୍ପୁଲ ସେଟ୍ ଲେଖିବା। ସାମ୍ପୁଲ ସେଟ୍ ହେଉଛି 1, 2, 3, 4, 5 ଆଉ 6। ତାପରେ ଏସ୍ ର ମଡ୍ ଲେଖିବ, ଏସ୍ ର ମଡ୍ ହେଉଛି 6। ତାପରେ ଆମକୁ ପଚାରିଛି କ'ଣ ନା ଫଳ ଅଯୁଗ୍ମ। ତ ଫଳ ଅଯୁଗ୍ମ E1 ନେଇଯିବା। ତ ଫଳ ଅଯୁଗ୍ମ ମାନେ କିଏ କିଏ? 1, 3, 5। ତ E1 ର ମଡ୍ ଆମର କେତେ ହେଇଯିବ? 3। ତାପରେ ଦେଇଛି କ'ଣ? ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3, ଯାହାକୁ ଆମେ E2 ନେବା। ତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ମାନେ କିଏ କିଏ ରହିବ? 3 ନିଜେ ରହିବ, ଯେହେତୁ ଇକ୍ୱାଲ୍ ଟୁ ଦେଇଛି, ତାପରେ 3 ଠାରୁ ବଡ଼ 3, 4, 5 ଆଉ 6, 6 ଯାଏଁ ହିଁ ଅଛି ସାମ୍ପୁଲ ସେଟ୍ରେ। ତାହେଲେ E2 ର ମଡ୍ ଆମର କେତେ ହେଇଯିବ ଏଠି? E2 ର ମଡ୍ ଆମର ହେଇଯିବ 4। ତାପରେ ପଚାରିଛି ଫଳ ଅଯୁଗ୍ମ କିମ୍ବା ଫଳ, ଗୋଟେ ସେକେଣ୍ଡ ରୁହ। ଦେଖ କ'ଣ ପଚାରିଛି ତାପରେ, ଫଳ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3, ମାନେ ଯୋଉ ଆମର ୟୁନିୟନ, ତ ୟୁନିୟନ ମାନେ P of E1 union E2। ତ ସେଥିପାଇଁ ଆମର ଫର୍ମୁଲାରେ ଆମର E1 intersection E2 ଦରକାର ହେଉଛି। ଏଠି ବି ଆମର ଦରକାର ହେଲା କି ନାହିଁ? ମୁଁ ଏଠି ପରେ ଏଠି ଲେଖିଲି, ତ ସେଥିପାଇଁ ଏଠି ଆମେ ଆଗରୁ ହିଁ ବାହାର କରିଦେବା। ତ E1 intersection E2 ର ଭ୍ୟାଲୁ ଏଠି ଆମେ ଆମର ବାହାର କର। ତ E1 intersection E2 ର ଭ୍ୟାଲୁ ମାନେ କୋଉ ନମ୍ବରଟା ଆମର ଦୁଇଟା ଜାଗାରେ ଅଛି, କୋଉ କୋଉ ନମ୍ବର ଆମର ଦୁଇଟି ଯାକ ଜାଗାରେ ଅଛି? 3 ଏଠି ଅଛି, ଏଠି ବି ଅଛି, 5 ଏଠି ଅଛି, ଏଠି ବି ଅଛି। ତାହେଲେ ଆମର E1 intersection E2 କେତେ ହବ? ଯୋଉଟାକି 3 ଆଉ 5 ଆମର ହବ। ତାହେଲେ E1 intersection E2 ର ମଡ୍ କେତେ ହେଇଯିବ? ମଡ୍ କେତେ ହବ? ଯୋଉଟା ଆମର 2 ହବ। ବୁଝିପାରୁଛ? ଏଇଟା ଆମର ମଡ୍ ଚିହ୍ନ, ଯୋଉଟା ଆମର 2 ହବ। ତାପରେ ଆମେ ଫର୍ମୁଲା ପକେଇବା। ଦେଖ, ଯେହେତୁ ଏଠି କିମ୍ବା ଦେଇଛି, କିମ୍ବା ଦେଇଛି ମାନେ କ'ଣ? P of E1 union E2। ତ ଏବେ ଫର୍ମୁଲା ପକେଇ ଦିଅ। ଫର୍ମୁଲା ହେଉଛି କ'ଣ? P of E1 plus P of E2 minus P of E1 intersection E2। ତାପରେ ଏବେ ଆମର ଆର ବି ଫର୍ମୁଲା ପକେଇ ଦିଅ। P of E1 ର ଫର୍ମୁଲା କ'ଣ? E1 ର ମଡ୍ ବାଇ S ର ମଡ୍, ତାପରେ ପ୍ଲସ୍ E2 ର ମଡ୍ ବାଇ S ର ମଡ୍, ତାପରେ ମାଇନସ୍ E1 intersection E2 ର ମଡ୍ ବାଇ S ର ମଡ୍। ଠିକ ଅଛି। ତ ଆର ଏବେ କେବଳ ଭ୍ୟାଲୁ ପଡ଼ିବ। E1 ର ମଡ୍ ହେଉଛି କେତେ? 3, 3 ବାଇ S ର ମଡ୍ ହେଉଛି 6, 3 ବାଇ 6। E2 ର ମଡ୍ ହେଉଛି କେତେ? E2 ର ମଡ୍ 4, 4 ବାଇ 6 ମାଇନସ୍ E1 intersection E2 ର ମଡ୍ ହେଉଛି କେତେ? 2, ତ 2 ବାଇ 6। ତାପରେ ଆକୁ ସବୁ ମିଶେଇ ଦିଅ, 4 3 7, 7ରୁ 2 ଗଲେ 5, ତ ଏଇଟା ଆମର ହେଇଯିବ କେତେ ନା 5 ବାଇ 6। ତ ଏଇଟା ହେଉଛି ଆନ୍ସର।
ବୁଝିଗଲ ସମସ୍ତେ? ବୁଝିପାରିଲ କି ନାହିଁ? ତ ଆମର ସରିଲା 16 ନମ୍ବର, 4B complete, ତମର ପ୍ରୋବାବିଲିଟି ଚାପ୍ଟର ବି କମ୍ପ୍ଲିଟ୍। ତ ଯଦି ବି କାହାର କେଉଁ କୋଶ୍ଚିନ୍ରେ ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାର, ଠିକ୍ ଅଛି? ଆଉ ତମେ ଚାହିଁଲେ ଯଦି ୟାର PDF ତମକୁ ଦରକାର, ତ ତମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମୁଁ ତମକୁ ପିନ୍ କରିଦେବି, ଯେଉଁଟାକି କମେଣ୍ଟ ସେକ୍ସନରେ ବି ପିନ୍ କରିଦେବି ବା ତମେ ଚ୍ୟାନେଲର ଆବାଉଟ୍ ସେକ୍ସନରେ ବି ପାଇଯିବ। ତ ତମେ ହ୍ୱାଟ୍ସଆପ୍ କଲେ ଯେଉଁଟାକି ତମକୁ PDF ମିଳିଯିବ, ଯେଉଁଟାକି ପେଡ୍ PDF ରହିବ। ଗୋଟେ ଅନୁଶୀଳନୀ କି ତମର 5 ରୁପିସ୍, ଯେଉଁଟାକି ପେଡ୍ ରହିବ। ଯଦି ତମେ ଚାହୁଁଛ PDF ନେବା ପାଇଁ, ତ ତମେ ହ୍ୱାଟ୍ସଆପ୍ କରିପାର। ନମ୍ବର ତମକୁ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି ବା ଯେଉଁ ଚ୍ୟାନେଲର ଆବାଉଟ୍ ସେକ୍ସନରେ ବି ମିଳିଯିବ। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଆଉ ଆ ପରେ ଆମେ କେଉଁ ଚାପ୍ଟର ଷ୍ଟାର୍ଟ କରିବା, ସେଟା ବି ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବ। ତ କ୍ଲାସଟିକୁ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସରେ କ'ଣ ପଢ଼ିବା, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ତ ଆମେ ସେଇ ଚାପ୍ଟର ଷ୍ଟାର୍ଟ କରିବା।